ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା, ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ପୁରାଣ ଏବଂ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଏବଂ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କର ଆଗମନ ପାଇଁ ସବୁଠି ଉତ୍ସବ ମୁଖର ହୋଇପଡ଼ିଛି। ସାରା ଦେଶରେ ବିଘ୍ନରାଜଙ୍କର ଆବାହନ କରାଯାଉଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ଚଳଚଞ୍ଚଳ, ସମସ୍ତଙ୍କ ମନରେ ଉତ୍ସାହ। କେଉଁଠି ଗଣେଶଙ୍କର ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଏବଂ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆଜିର ଦିନରେ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ଖଡ଼ି ଛୁଇଁଥାନ୍ତି ଛୋଟ ଛୋଟ ପିଲା। ପବିତ୍ର ଗଣେଶ ଚତୁର୍ଥୀ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧୁମଧାମରେ ପାଳନ ହେଉଛି। ଗଣେଶ ପୂଜା ପାଇଁ ରାଜଧାନୀରେ ମଧ୍ୟ ଧୁମଧାମରେ ପାଳନ କରାଯିବ ଆଜି ଏବଂ ବଡ଼ଗଡ଼ରେ ଧୁମଧାମରେ ପୂଜା କରାଯିବ। ସେଥିପାଇଁ ମେଢ଼ ମଧ୍ୟ ପ୍ରସ୍ତୁତ ହେଇଛି। ସେପରି ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ମଧ୍ୟ ଏଥର ଧୁମଧାମରେ ପାଳନ କରାଯିବ ଗଣେଶ ପୂଜା। ଗଣେଶ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ରହିଛି ଏକ ସ୍ୱତନ୍ତ୍ର ପରିଚିତି। ବିଶାଳ ତୋରଣ, ବିରାଟ ମଣ୍ଡପରେ ଶୋଭା ପାଇଥାନ୍ତି ବିଘ୍ନେଶ୍ୱରଙ୍କର ମୂର୍ତ୍ତି। ଗଣେଶ ପୂଜାକୁ ନେଇ ଜଟଣୀ ସହର ବେଶ ଚଳଚଞ୍ଚଳ। ଜଟଣୀରେ ଛୋଟ ବଡ଼ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଏଥର ପୂଜା ପାଇବେ ଗଜାନନ। ଏଥିସହିତ ଗଣେଶ ମନ୍ଦିରରେ ଲାଗିଛି ଆଜି ଏବେଠୁ ଲାଗିଗଲାଣି ଭକ୍ତଙ୍କର ଭିଡ଼। ଘଣ୍ଟ, ବାଜା ବାଜଣା, ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ବିଘ୍ନ ବିନାଶକଙ୍କର ପୂଜା ଆରମ୍ଭ ହୋଇଯାଇଛି କିଛି କିଛି ସ୍ଥାନରେ। ସିଧାସଳଖ ଆମେ ଯିବା ମନୋଜ ଦାସ ମୋ ସହଯୋଗୀଙ୍କ ପାଖକୁ, ଜଗତସିଂହପୁରକୁ। ମନୋଜ ଏବଂ ଦୀପକ ମଧ୍ୟ ଅଛନ୍ତି। ଦୀପକ ମଲ୍ଲିକ ମଧ୍ୟ ଭୁବନେଶ୍ୱରରୁ ଅଛନ୍ତି ମୋ ସହିତ। ମନୋଜଙ୍କ ପାଖକୁ ଆଗ ଯିବା। ମନୋଜ, ବିଘ୍ନ ବିନାଶକଙ୍କର ବିନାୟକ ଚତୁର୍ଥୀ ଯଦି କୁହାଯାଇପାରିବ ଏବଂ ଏହାକୁ ନେଇକି ସାଧାରଣତଃ ପିଲାଙ୍କ ଭିତରେ ବହୁତ ଉତ୍ସାହ ଦେଖାଦିଏ, କାହିଁକିନା ସ୍କୁଲ କଲେଜରେ ଏକୁ ନେଇକି ବହୁତ ଭରପୁର ଯଦି କୁହାଯାଏ ପ୍ରସ୍ତୁତି ହେଇଥାଏ। ସକାଳୁ ସକାଳୁ କିଛି କିଛି ଜାଗାରେ ଆରମ୍ଭ ମଧ୍ୟ ହେଇଗଲାଣି ପୂଜା। କେମିତି ରହିଛି ସେଠିକାର ଚିତ୍ର?
ବନ୍ଦଇ ଦେବ ଲମ୍ବୋଦର ପାଶଙ୍କୁଶ ବେନି କର, ପୃଥୁଳ ଜଠ ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥ ନନ୍ଦନ ଅମୃତ ପାନେ ତୋଷ ମନ। ଯଜ୍ଞ ଆରମ୍ଭେ ତୋର ପୂଜା, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୁମ୍ଭର ଜନ ଜନନୀ ଜଗତ ଜନ ଜନନୀ, ତୋର ମହିମା ମୁଖେ କହି, ତୋର ମହିମା ମୁଖେ କହି, କେ ଅଛି ନର ଦେହ ବହି। ଆଜି ଗଜାନନ ଆଗମନ କରିଛନ୍ତି ଧରାପୃଷ୍ଠକୁ ଏବଂ ବିଘ୍ନରାଜ ଅଗ୍ରପୂଜ୍ୟ ଗଜାନନଙ୍କର ସର୍ବତ୍ର ପୂଜା। ସବୁଠାରେ ଗାଁଠାରୁ ସହର, ପୁରପଲ୍ଲୀ, ଆବାଳ ବୃଦ୍ଧ ବନିତା ଆଜି ପ୍ରଭୁଙ୍କୁ ବିରାଜମାନ କରିବା ପରେ ଧରାପୃଷ୍ଠରେ ଆଜି ଆବାହନ କରୁଛନ୍ତି ଗଜାନନଙ୍କୁ। ବିଘ୍ନ ବିନାଶର ପ୍ରମୁଖ ଦେବ ହେଉଛନ୍ତି ଗଜାନନ। ଆମେ ଜଗତସିଂହପୁର ସହରର ଗଣେଶ ମନ୍ଦିରରେ ରହିଛୁ, ଯେଉଁଠାରେ ପ୍ରଭୁ ଗଜାନନଙ୍କର ସ୍ଥାୟୀ ପ୍ରତିମା ପୂଜା ପାଉଛନ୍ତି ଏବଂ ଏବେ ଆଳତି ଚାଲିଛନ୍ତି ଏବଂ ଆଳତି ପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଆଜି କେବଳ ଏ ମନ୍ଦିର ନୁହେଁ, ଆଜି ପ୍ରତ୍ୟେକ ସ୍ଥାନରେ ପ୍ରଭୁଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ ବା କୌଣସି ଅନୁଷ୍ଠାନ କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଗଜାନନ ବିରାଜମାନ କରିଛନ୍ତି। ପ୍ରଭୁଙ୍କୁ ଆରାଧନା କରିବା ପାଇଁ ସମସ୍ତେ ବ୍ୟାକୁଳ, ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଭକ୍ତ, ସାଧାରଣ ଜନତା ସମସ୍ତେ ବ୍ୟାକୁଳ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆମ ସହିତ ରହିଛନ୍ତି କିଛି ଶ୍ରଦ୍ଧାଳୁ। ଆଜି କିଭଳି ଭାବରେ ଗଜାନନଙ୍କୁ ଆବାହନ କରୁଛନ୍ତି, ପୂଜା କରୁଛନ୍ତି?
ଆଜି ଅଗ୍ରଗଣ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ଆଜି ପୂଜା ଉତ୍ସବ। ଆମେ ସକାଳୁ ଉପବାସ ରହିଛୁ ଏବଂ ଅଗ୍ରଗଣ୍ୟଙ୍କୁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମେ ଆମର ଖାଦ୍ୟର ବ୍ୟବସ୍ଥା କରିବୁ। ତେଣୁ ବିଦ୍ୟାଦାତା ଅଗ୍ରଗଣ୍ୟ ଗଣେଶଙ୍କୁ ସେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ।
ଆଜି ପୂଜା କରୁଛନ୍ତି, ଓଷା ରଖିଛନ୍ତି?
ଆଜ୍ଞା, ଆଜି ଆମେ ଆଜି ଉପାସ ରହି ସକାଳୁ ଗାଧୁଆ ପାଧୁଆ ସାରି ପ୍ରଭୁଙ୍କ ପୂଜାରେ, ଗଣପତି ବାପାଙ୍କ ପୂଜାରେ ଲାଗି ପଡ଼ିଛୁ।
ଆଳତି କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଆଳତି ଦର୍ଶନ କରାଇବେ। ଆମ ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି କିଭଳି ଗଜାନନଙ୍କୁ ପୂଜା କରୁଛ, କିଭଳି ଉପବାସ ରହିଛ, ଆଜି କିଭଳି ଓଷା ରଖିଛ, ପୂଜା କରୁଛ?
ଆମେ କଣ ପାଇଁ କହୁନୁ?
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟ। ଏଠି ଆଳତି ଦର୍ଶନ କରିବେ ଅଗଣିତ ଶ୍ରଦ୍ଧାଳୁ ମାନେ, ଅଗଣିତ ଦର୍ଶକ ମାନେ ଯେଉଁମାନେ ରହିଛନ୍ତି ସେମାନେ। ଇଏ ହେଉଛି ଦୃଶ୍ୟ, ଆଳତିର ଦୃଶ୍ୟ, ଯେ କି ପ୍ରଭୁ ଗଜାନନଙ୍କୁ ଆଜି ଆବାହନ କରାଯାଉଛି ଧରାପୃଷ୍ଠକୁ, ପ୍ରଭୁ ବିରାଜମାନ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଉନ୍ମାଦନା, ଘଣ୍ଟ ଘଣ୍ଟା ଏବଂ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଏବଂ ଆପଣ ଦେଖିବେ ଏବେ ଆଳତି ପ୍ରଭୁଙ୍କର ଦର୍ଶନ କରିବେ ଅଗଣିତ ଶ୍ରଦ୍ଧାଳୁମାନେ। ଆଜି ଗୋଟିଏ ପବିତ୍ର ଦିନ, ଆଜି ଶ୍ରୀ ଗଣେଶ ଚତୁର୍ଥୀ। ପ୍ରତିବର୍ଷ ପ୍ରଭୁ ଧରାପୃଷ୍ଠକୁ ବିରାଜମାନ କରିଥାନ୍ତି ବିଘ୍ନରାଜ ବିଘ୍ନ ବିନାଶ କରିବା ପାଇଁ ଏବଂ ସମସ୍ତଙ୍କର ସକଳ ଦୁଃଖ ନାଶ କରିବା ପାଇଁ, ସମସ୍ତଙ୍କୁ ସୁଖ ପ୍ରଦାନ କରିବା ପାଇଁ। ଇଏ ଯେ କି ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ତେଣୁ ଯଜ୍ଞ ଆରମ୍ଭ ପ୍ରତ୍ୟେକ ପୂଜା କାର୍ଯ୍ୟରେ ଅଗ୍ରଗଣ୍ୟ।
ବିଲକୁଲ ମହା ଆଡମ୍ବରରେ ପୂଜା ଆରମ୍ଭ ହେଇସାରିଛି। ଜଗତସିଂହପୁରର ଦୃଶ୍ୟ ମନୋଜ ଆମକୁ ଦେଖାଉଥିଲେ। ଦୀପକ ମଲ୍ଲିକ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 8 ନମ୍ବରର। ସିଧାସଳଖ ଯିବା, ଏଠି ମଧ୍ୟ ବହୁତ ଆଡମ୍ବରରେ ପୂଜା ହୁଏ, ପିଲାମାନେ ନିଜେ ପୂଜା କରନ୍ତି। ଦୀପକ, ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ, ତୋର ଏଥରର ପ୍ରସ୍ତୁତି କେମିତି ଅଛି? ପୂଜା ଆରମ୍ଭ ହେଲାଣି କି?
ଏବେ ମଧ୍ୟ ସକାଳ 6:30ରୁ ଛୋଟ ଛୋଟ ପିଲାମାନେ ଠାକୁରଙ୍କର ପ୍ରତିମୂର୍ତ୍ତି ରଖି ପୂଜା ଅର୍ଚ୍ଚନାରେ ଲାଗିଛନ୍ତି। ସିଧାସଳଖ ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ଶିବ ରହିଛନ୍ତି। ପୁରା ଚିତ୍ର, ଛୋଟ ଛୋଟ ପିଲାମାନଙ୍କ ସାମ୍ନାରେ ଗଣେଶଙ୍କର ପ୍ରତିମୂର୍ତ୍ତି ରଖାଯାଇଛି, ଶବ୍ଦ ଶ୍ଲୋକ ଉଚ୍ଚାରଣ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଭାବ ଜାଗ୍ରତ ହେଇଛି ଏବଂ ଗଣେଶ ପୂଜାକୁ ନେଇ ଯେଉଁ ଆଗ୍ରହ ରହିଛି ଉତ୍ସବକୁ ମନେଇବା ପାଇଁ ଛୋଟ ଛୋଟ ପିଲାମାନଙ୍କର ନିକଟରେ ତାର ନିଦର୍ଶନ ଦେଖିବାକୁ ମିଳୁଛି। ସିଧାସଳଖ ପ୍ରତିକ୍ରିୟା କିଛି ନେବା ଯେ ଆଜ୍ଞା, ବର୍ତ୍ତମାନ ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି, ଠାକୁରଙ୍କୁ ଛୋଟ ଛୋଟ ପିଲାମାନେ ନିଜେ ପୂଜା କରୁଛନ୍ତି, ଆଗକୁ ଆଉ କଣ କଣ କାର୍ଯ୍ୟକ୍ରମ ରହିଛି, କେତେବେଳୁ କାର୍ଯ୍ୟକ୍ରମ ଚାଲିଲାଣି?
ନମେ ଗଣେଶାୟ ନମଃ। ଆମ ବିଦ୍ୟାଳୟରେ ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମର ବୌଦ୍ଧିକ ଉପରେ ଅଧିକ ଧ୍ୟାନ ଦିଆଯାଏ। ପିଲାମାନଙ୍କର ମାନସିକ ବୌଦ୍ଧିକ ଜ୍ଞାନ ବୃଦ୍ଧି ପାଇଁ ଆମର ଗଣେଶ ପୂଜା ତ ନିଶ୍ଚିନ୍ତ ହେବ, କିନ୍ତୁ ଗଣେଶ ପୂଜା ମୁଖ୍ୟ ପୂଜା ପୂର୍ବରୁ ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମ ପିଲାମାନେ ନିଜର ବ୍ୟବସ୍ଥାରେ ଗଣେଶଙ୍କର ମୂର୍ତ୍ତି, ପୂଜା ସାମଗ୍ରୀ ସବୁ ଧରିକି ଆସନ୍ତି ଏବଂ ନିଜେ ମନ୍ତ୍ର ଉଚ୍ଚାରଣ କରି ନିଜେ ପୂଜା କରନ୍ତି। ଏ ଯେଉଁ ସୌଭାଗ୍ୟ ମାନେ ସେମାନଙ୍କୁ ବର୍ଷକୁ ଦୁଇଥର ଗଣେଶ ପୂଜା ଏବଂ ସରସ୍ୱତୀ ପୂଜାରେ ମିଳେ। ଆଉ ଏଇ ପରମ୍ପରା ଆମର ଦୀର୍ଘ ଦିନ ଧରି ପ୍ରାୟ 40 ବର୍ଷ ଧରି ଏ ପରମ୍ପରା ଚାଲିଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦୀର୍ଘ 40 ବର୍ଷ ଧରି ଏଇଭଳି ପୂଜା ଅର୍ଚ୍ଚନା ଏଠାରେ କରାଯାଉଛି ଏବଂ ଛୋଟ ଛୋଟ ପିଲାମାନେ ନିଜେ ପୂଜା କରୁଛନ୍ତି। ଅନ୍ୟପଟେ ବିଘ୍ନରାଜଙ୍କର ଯେଉଁ ମୂର୍ତ୍ତି ପ୍ରତିମୂର୍ତ୍ତି ରହିଛି ତାହା ଏପର୍ଯ୍ୟନ୍ତ ପୂଜା ହୋଇନାହିଁ ଏବଂ ଅଳ୍ପ ସମୟ ପରେ ତାଙ୍କର ଗଣେଶଙ୍କର ମୁହଁରେ ଯେଉଁ ପରଦା ଲାଗିଛି ତାକୁ ଖୋଲାଯିବ ଏବଂ ଦର୍ଶନ କରିବାର ସୁବିଧା ମଧ୍ୟ ସାଧାରଣ ଲୋକଙ୍କ ମାନଙ୍କ ପାଇଁ ରହିବ। କିନ୍ତୁ ଏ ଯେଉଁ ବିରଳ ଦୃଶ୍ୟ, ଛୋଟ ଛୋଟ ପିଲାମାନେ ନିଜେ ଶ୍ଲୋକ ଉଚ୍ଚାରଣ କରି ପୂଜାର୍ଚ୍ଚନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ଭାବ ଜାଗ୍ରତ କରୁଛି ଏବଂ ଗୋଟେ ଭକ୍ତିମୟ ପରିବେଶ ସ୍କୁଲ ଭିତରେ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଏ ହେଉଛି ଦୃଶ୍ୟ, ଛୋଟ ଛୋଟ ପିଲାମାନେ କିଭଳି ପୂଜାର୍ଚ୍ଚନା କରୁଛନ୍ତି। ନବା ଯେ ଆଜ୍ଞା, କେତେବେଳୁ ଆପଣ ପୂଜା କଲେଣି, କଣ ଶ୍ଲୋକ ସବୁ ଗାଉଛନ୍ତି?
ଆମେ ଏବେ ସକାଳ 6:15 ଆସିକିନା ଏଠି ଗଣେଶଙ୍କର ଅର୍ଚ୍ଚନା କରୁଛୁ, ଯେଉଁଥିରେ କି ଆମେ ନିଜେ ସବୁ ମନ୍ତ୍ର ଉଚ୍ଚାରଣ କରିକିନା ଗଣେଶକୁ କେମିତି ଆବାହନ କରିକିନା ଆମେ ସବୁ ବୁଦ୍ଧି ବିଦ୍ୟା ପାଇପାରିବୁ, ସେଥିପାଇଁ ଆମ ବିଦ୍ୟାଳୟରେ ସ୍ୱତନ୍ତ୍ର
ଗଣେଶଙ୍କ ଶ୍ଲୋକ।
ଗଣେଶଙ୍କ ଶ୍ଲୋକ: ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଛୋଟ ଛୋଟ ପିଲାମାନେ କିଭଳି ଗଣେଶଙ୍କର ଶ୍ଲୋକ ଉଚ୍ଚାରଣ କରି ନିଜେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏହା ପ୍ରତିବର୍ଷ ଏହି ସରସ୍ୱତୀ ଶିଶୁ ମନ୍ଦିରରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ବିଲକୁଲ, ଦୀପକ ଏବଂ ମନୋଜ ଆମକୁ ଦେଖାଉଥିଲେ ସିଧାସଳଖ କିଭଳି ସରସ୍ୱତୀ ଶିଶୁ ମନ୍ଦିରରେ ହଉ ଏବଂ ଜଗତସିଂହପୁରରେ ସବୁ ଜାଗାରେ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି ପୂଜା। ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିରରେ କିଭଳି କୁନି କୁନି ପିଲାମାନେ ନିଜେ ହିଁ ଅର୍ଚ୍ଚନା କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛନ୍ତି ଏବଂ ଅର୍ଚ୍ଚନା କାର୍ଯ୍ୟକ୍ରମ ପରେ ହିଁ ପ୍ରକୃତ ଗଣପତିଙ୍କର ଆରାଧନା ଆରମ୍ଭ ହେବ, ଏକଥା ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଏବଂ ଦୀପକ ଆପଣଙ୍କୁ।